ସଚିବଙ୍କର ଶାସନ ବ୍ୟବସ୍ଥା। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତର ଗୋତଳ ଗ୍ରାମରେ ଥିବା ଏକ ଗୋଚର ଜମିକୁ କିଛି ବିଲ୍ଡର ଓ ସେଠାକାର କିଛି ପ୍ରଭାବଶାଳୀ ବ୍ୟକ୍ତି ବେଆଇନ ଭାବେ ସେ ଜମିକୁ ଜବରଦଖଲ କରି ସେଠାରେ ନିଜର ସ୍ୱାର୍ଥ ପାଇଁ ରାସ୍ତା ନିର୍ମାଣ କରି ସେଠାରେ ବେଆଇନ ଭାବେ ବଡ ବଡ କୋଠା ଘର ନିର୍ମାଣ କରି ସେମାନେ ମାଲାମାଲ ହେଉଛନ୍ତି। ସେହି ଗ୍ରାମର ଗ୍ରାମବାସୀମାନେ ଏହାକୁ ବିରୋଧ କରିବାରୁ ସେମାନଙ୍କୁ ବହୁତ ଧମକ ଚମକ ଦେଇ ଚୁପ୍ କରାଇ ଦଉଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ କାହା ଛତ୍ର ଛାୟା ତଳେ ରହି ବିଲ୍ଡର ମାନେ କରୁଛନ୍ତି ଗୁଣ୍ଡାରାଜ? ଏଠି ସ୍ଥାନୀୟ ତହସିଲଦାର କଣ ପାଇଁ ଚୁପ୍ ହେଇ ବସି ରହିଛନ୍ତି? ଏଠି ବିଧାୟକ କରୁଛନ୍ତି କଣ? ନା ଏଠି ପ୍ରଶାସନ ସାଜିଛି ବିରାଡ଼ି ବୈଷ୍ଣବ? ଏହି ପ୍ରସଙ୍ଗକୁ ସେହି ପଞ୍ଚାୟତର ନୋମିନି ସନତ କୁମାର ସ୍ୱାଇଁ ଓ କିଛି ସ୍ୱେଚ୍ଛାସେବୀ ବିରୋଧ ମଧ୍ୟ କରିଛନ୍ତି। ଦୀର୍ଘ 4 ମାସ ହେବ ଏମାନେ ବାରମ୍ବାର ତହସିଲଦାର ଓ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲେ ମଧ୍ୟ ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହି ପ୍ରସଙ୍ଗକୁ ସେହି ପଞ୍ଚାୟତର ନୋମିନି ସନତ କୁମାର ସ୍ୱାଇଁ ଓ କିଛି ସ୍ୱେଚ୍ଛାସେବୀ ବିରୋଧ ମଧ୍ୟ କରିଛନ୍ତି। ଦୀର୍ଘ 4 ମାସ ହେବ ଏମାନେ ବାରମ୍ବାର ତହସିଲଦାର ଓ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲେ ମଧ୍ୟ ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସ୍ଥାନୀୟ ତହସିଲଦାରଙ୍କ ମଧୁଚନ୍ଦ୍ରିକାରେ ଏଠାରେ ବିଲ୍ଡର ଓ ଏଠାରେ ଥିବା କିଛି ଭିତିରି କାରବାର ଅଛି ବୋଲି ଏହି ପ୍ରସଙ୍ଗ ଧାରଣାରେ ବସିଥିବା ଲୋକମାନେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦୀର୍ଘ 2 ମାସ ହେଲାଣି ମୁଁ ଗୋଟେ ମ୍ୟୁଟେସନ୍ କେସ୍ର ସାର୍ଟିଫାଏ ନକଲ ମଗାଉଛି। ମୋତେ ଆଜି କାଲି ଆଜି କାଲି ଏମିତି ହେଇ ଚାଲିଛନ୍ତି। ବର୍ତ୍ତମାନ ବି ସେଇ କଥା ତହସିଲଦାର ମ୍ୟାଡ଼ାମ୍ ଡାକୁଥିଲେ। ମୁଁ ଏଠି 3 ଘଣ୍ଟା ଖରାରେ ଠିଆ ହେଲା ପରେ ମୋତେ ବର୍ତ୍ତମାନ ଡାକୁଥିଲେ। ତେଣୁକରି ମୁଁ ଭିତରକୁ ଗଲି। ମୁଁ ଏଠି ଭାଇଙ୍କ ପାଖରେ ଠିଆ ହେଇଛି ବସିଛି। ତା ଦ୍ୱିତୀୟ କଥା ହେଉଛି, ଭାଇ ଯେହେତୁ ଜଣେ ସୋସିଆଲ ୱାର୍କର, ଭାଇ ବି ଧାରଣାରେ ଏଠି ବସିଛନ୍ତି ଆମର ଗୋଚର ଜମି ବଞ୍ଚି ରଖିବା ପାଇଁ। ମୁଁ ଭାଇଙ୍କ ସାଙ୍ଗରେ ସେଥିପାଇଁକା ଭାଇଙ୍କ ସାଙ୍ଗରେ ଧାରଣାରେ ବସିଛି।
ଆଜ୍ଞା, ମୋ ପଞ୍ଚାୟତର ଗୋତଳଗ୍ରାମ ମୌଜାର 153 ପ୍ଲଟ୍, ଯାହାକି 1.5 ଏକର ଗୋଚର ଅଛି, ସେଠି ଅସାମାଜିକ ବିଲ୍ଡରମାନେ ତାଙ୍କର ଜାଗା ପାଇଁ ପ୍ଲଟିଂ ପାଇଁ ରାସ୍ତା କରିଚାଲିଛନ୍ତି ଆଜି 3 ମାସ ହେଲାଣି। ମୁଁ ଆଜିକି 3-4 ମାସ ହେବ କଲେକ୍ଟର, RD ସମସ୍ତଙ୍କୁ ମୁଁ ମୋର ଦାବିପତ୍ର ଚିଠି ଲେଖି ଦେଇଛି। ଗୋଚର ଜମିଟା ଯଦି ଆପଣମାନେ ବିଲ୍ଡରମାନଙ୍କୁ ରାସ୍ତା କରିବେ, ତାହେଲେ ଗାଈ ଗୋରୁ ଚରିବେ କେମିତି? ପ୍ରଶାସନକୁ ବାର ବାର କମ୍ପ୍ଲେନ୍ କଲା ପରେ ବି ପ୍ରଶାସନ ଆଜ୍ଞା କିଛି ଶୁଣିଲେ ନାହିଁ। ଆଉ ଗୋଟେ କଥା ଦୁଃଖର ଆଜ୍ଞା, ଯେହେତୁ ରାସ୍ତା ନାହିଁ, କେମିତି ସେଠି ସେ ଜାଗାକୁ କନଭର୍ସନ କରାଗଲା? ଆପଣ କନଭର୍ସନର ଗାଇଡ଼ଲାଇନ୍ ଅଛି, ରାସ୍ତା ଥିବା ଦରକାର। ସେ ଜାଗାରେ ରାସ୍ତା ନାହିଁ, କେମିତି ପ୍ରଶାସନ ତାକୁ କନଭର୍ସନ କଲେ? ସେଠି ବିଲ୍ଡରମାନେ ତାକୁ ପ୍ଲଟିଂ କରୁଛନ୍ତି, ରାସ୍ତା ଗୋଚର 1.5 ଏକର ଗୋଚରକୁ ମାଡ଼ି ବସି ଜବରଦସ୍ତି ଲୋକମାନଙ୍କୁ ମଦ ମାଂସ ଦେଇ ଅରାଜକତା ସୃଷ୍ଟି କରି ସେ ରାସ୍ତା ଜବରଦସ୍ତି କରୁଛନ୍ତି। କହିଲା ପରେ ବି ପ୍ରଶାସନକୁ ବାର ବାର କମ୍ପ୍ଲେନ୍ ଦେଲା ପରେ ବି ପ୍ରଶାସନ କିଛି ଶୁଣୁନାହାନ୍ତି।
ତହସିଲ ଅଫିସ ଆପଣ ଧାରଣା ଦେଇଛନ୍ତି, ଆଜି ଦାବି ଏଠି କ'ଣ ରହୁଛି ଆପଣଙ୍କର?
ମୋ ଦାବି, ସେ ଗୋଚରଟାକୁ ରକ୍ଷା କରାଯାଉ ବିଲ୍ଡରମାନଙ୍କ କବଳରୁ। ଆଉ ସେ ଗୋଚରଟା ଯେହେତୁ ସ୍ଥାୟୀ ଅଛି, ସେଇଟା ଗଭର୍ଣ୍ଣମେଣ୍ଟର ଯେହେତୁ ଗୋଚର ସ୍ଥାୟୀ ଅଛି, ସେଠି ଗାଈ ଗୋରୁ ଗଣ୍ଡା ଚଳିବା ପାଇଁ ତାଙ୍କୁ ପ୍ରଶ୍ରୟ ଦିଆଯାଉ। ଆଉ ମୋ ଦାବି, ସେ ଗୋଚରଟାକୁ ପୁରା ସମ୍ପୂର୍ଣ୍ଣ ରକ୍ଷା କରାଯାଉ।
ଏଠି ଯେଉଁ ଆମେ ଧାରଣାରେ ଆଜି ବସିଛୁ, ଏଇଟା ଗୋଟେ ବାଲିଅନ୍ତା, ଯେଉଁଟାକି ଭୁବନେଶ୍ୱରର ଉପକଣ୍ଠରେ ଅବସ୍ଥିତ। ଏଠି ବିଲ୍ଡର୍ସ ମାନଙ୍କର ଉପଦ୍ରବ୍ୟ ବଢ଼ିଗଲାଣି। ଗୋଚର ଜମି ସାଧାରଣତଃ ପ୍ରତ୍ୟେକ ଗାଁରେ ଥାଏ ଗୋରୁ ଗାଈ ଚରିବା ପାଇଁ। ଏଠି ବେଆଇନ ଭାବରେ ଗୋଚର ଜମିକି କେତେଜଣ ବିଲ୍ଡର୍ସ ମଦ ମାଂସ ଦେଇ କିଛି ଅସାମାଜିକ ଯୁବକକୁ ହାତରେ ରଖି ଏଠି ଗୋଚର ଜମିକି କବ୍ଜା କରିକି ଏଠି ଜବରଦସ୍ତ ରାସ୍ତା କରି ପ୍ଲଟିଂ କରି ନିଜର ବ୍ୟବସାୟ ବୃଦ୍ଧି କରୁଛନ୍ତି। ଯଦି ସାଧାରଣ ଲୋକ କିଏ କହିଲା, ତାକୁ ପ୍ରତିବାଦରେ ତାକୁ ଆକ୍ରମଣ ହେଉଛି, ଧମକ ହେଉଛି, ଜୀବନ ମାରିଦେବା ପାଇଁକି ବି ଧମକ ଦେଉଛନ୍ତି। ତେଣୁ ଏହାର ପ୍ରତିବାଦରେ ଆମେ ଆଜି ଏଠି ଧାରଣାରେ ବସିଛୁ। ଆଉ ଏଥିରେ ଯେଉଁ ଗରିବ ନିରୀହ ଲୋକମାନେ ଗୋରୁ ଗାଈ ପାଳନ କରିକି ସେମାନେ ତାଙ୍କର ଜୀବନ ଜୀବିକା ଗାଁ ଗହଳିରେ ଚଳନ୍ତି, ଯେହେତୁ ଏ ଗୋଚର ଜମି ଗୁଡ଼ାକ ନଷ୍ଟ ହୋଇଯାଉଛି, ତାଙ୍କ ଗୋରୁ ଗାଈ ଚରିବାର କୌଣସି ପ୍ରକାର ସୁବିଧା ହୋଇପାରୁନାହିଁ। ସେଇଥିପାଇଁ କି ଗୋଟେ ବଡ଼ ବିପର୍ଯ୍ୟୟ ଆଗକୁ ଦେଖାଯିବାର ଚାନ୍ସ ଅଛି। ସେଥିପାଇଁକି ଆଜି ଆମେ ଧାରଣାରେ ବସିଛୁ। ଆବଶ୍ୟକ ସ୍ଥଳେ ଯଦି ଏଠି କିଛି ନ ବୁଝନ୍ତି, ଭାଇ କହୁଥିଲେ ଦୀର୍ଘ 4 ମାସ ହେଲାଣି ସେ RD two collector two ସମସ୍ତଙ୍କୁ ଜଣେଇଛନ୍ତି। ସମସ୍ତେ ମାନେ ସମସ୍ତେ ଜାଣିକି ମଧ୍ୟ କିଛି କେହି ପଦକ୍ଷେପ ନେଇନି। ଓଲଟି ବିଲ୍ଡର୍ସ ମାନଙ୍କୁ ଆଗକୁ କିଛି କେମିତି କାମ କରିବ ସେଥିପାଇଁ ମଧ୍ୟ ସାହାଯ୍ୟ କରୁଥାଇ ପାରନ୍ତି। ତେଣୁ ଆମେ ଏଥିପାଇଁ କି ଧାରଣାରେ ବସିଛୁ। ଯଦି ଆଗାମୀ ଦିନରେ ଏହାର ରାସ୍ତା ନିର୍ମାଣ ବନ୍ଦ ନ କରିକି ଗୋଚର ଜମି ଯଦି ଗାଁ ବାଲାଙ୍କୁ ନ ଫେରିଆଯାଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଏଇ ଖାଲି ଏଇଠି ନୁହେଁ, ଏଇ ଆନ୍ଦୋଳନ ଆମେ ବହୁତ ଆଗକୁ ନେବୁ। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭାକୁ ଧାରଣା ଦେବାକୁ ମଧ୍ୟ ଆମ ସଂଗଠନ ପଛେଇବ।
ଏଭଳି ଭାବରେ ବେଆଇନ କାରବାରକୁ ଯଦି ଆଗାମୀ ଦିନରେ ରୋକା ନଯାଏ, ତେବେ ଜନସାଧାରଣ ମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ସାଧାରଣ ଜନତାଙ୍କ ପାଇଁ ଏବଂ ଦୁର୍ନୀତିକାରୀଙ୍କର ମୁଖା ଖୋଲିବା ପାଇଁ, ସାଧାରଣ ଜନତାକୁ ନ୍ୟାୟ ଦେବା ପାଇଁ ସାଇ ସତ୍ୟ ନ୍ୟୁଜ ସତ୍ୟର ପରିଭାଷା ଓ ନ୍ୟାୟର ସ୍ୱରକୁ ନେଇ ଜନତାଙ୍କ ସଦା ସାଥୀ ହୋଇ ଜନତାଙ୍କ ପାଇଁ କାମ କରୁଛି, କାମ କରିବ ଏବଂ କାମ କରୁଥିବ। କାହାର ନାଲି ଆଖିରେ ସାଇ ସତ୍ୟ ନ୍ୟୁଜ କାହାକୁ ଡରି ନାହିଁ। ଲୋକମାନଙ୍କ ପାଇଁ ସଦା ସର୍ବଦା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ତା ସଂକଳ୍ପବଦ୍ଧ ନେଇଛି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ସହ କ୍ୟାମେରାମ୍ୟାନ ଲିଟୁ ପଟ୍ଟନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।